ଆଗ କେନ୍ତା ଲାଗୁଥିଲା ଟିକେ କହ।
ଶୀତ କରୁଥିଲା ବେଟା, ବହୁତ ଶୀତ କରେ। ଶୀତ କଲେ ବି ଯେନ୍ ସେ ଧାନ ମଡ଼େଇ ଯଉଁ, ରାଏତ ସରତା ହେନ୍ତା ଚେତି କରି ରହୁ। କିଏ ବେଟ୍ ମାରେ, କିଏ ପୁଆଲ ଅଛୁ ଘର ଛିଆ ହେବା ଲାଗି। ସେତିକି ଏନ୍ତା ଖପର ଯାହାର ଅଛେ ବେଲେ ବଢ଼େ ଘର ବନେଇ କେତେ କାଣା ଖେଇଛୁ, ଶାଗ ଡାଲ ଖାଇକରି ସବୁ ବଞ୍ଚିଥିଲେ ସେ ବେଲର ଲୋକମାନେ।
ଡୁମେର ପାକେଲ।
ପାକେଲ ଖାଇଛୁ।
ପିପଲ ଇଟା ମାନେ ଏଛିନି କିଏ ଖାଉଛେ ବେଟା?
ନାଇଁ ଖାଇବା।
କିଏ ନାଇଁ ଖାଏ।
ବୁଢ଼ା ବର୍ଡି ଗଛ ବୋଲି ଗୋଟେ ବର୍ଡି ଗଛ ଥିଲା ଯେ ବସନ୍ତର ବାପା, ମୁଇଁ, ସେ ସର୍ବମୁନା, ଥବିର ସୁନା, ସେ ମୋହନଦୀ, ଇଟା ଏନ୍ତାଟା ମାନେ ଯୋଉ ଯେ ସେ ବରଗଛ ବର୍ଡି, ଆମେ ବର୍ଡି ପେଟେ ଲେଖା ଖାଇନୁ, ସ୍ୱାଦ ଲାଗେ ସେ ବର୍ଡି।
ସୁଆଦ କରେ ସେଟା। କେତେ ସୁଆଦ।
ଇହାଦେ ବର୍ଡି
ବର୍ଡି କିଏ ପଚାରୁଛି?
ବଡ଼ଖାବା ଜୁହାର କରୁଛେ। ହାଁ, ଯେ ଆଜି ତ ଫୁସପୁନି ଥିଲା ବେଲେ ମୁଇଁ ଭାବଲି କି ଯେତେ ବି ଆମର୍ ପଡ଼ାରେ ବୟସ୍କର ବବା ମାନେ ଅଜା ମାନେ ବଞ୍ଚିଛନ୍, ସମସ୍ତଙ୍କର୍ନୁ ଦୁଇ ଦୁଇ ପଦ ଲେଖା ଶୁନ୍ମା ବୋଲିକରି। ଆଉ ବି ଯେତେ ସମସ୍ତଙ୍କର୍ନୁ ବୁଝଲି, ଆଉ ତମେ ବି ଟିକେ ଇହାଦେ କହେବ ଯେ ଫୁସପୁନି ଦିନେ କେନ୍ତା କରୁଥିଲ ଆଘ, ଇହାଦେ କେନ୍ତା କରୁଛ, ଆଉ ଆଜିର 2025ର ଫୁସପୁନି କେନ୍ତା ମାନଲ ଯେ ହେଟା ଟିକେ କହେବ।
ହଁ, କହେମା। ତ ଆଗର ଫୁସପୁନି ଯେନ୍ତା ମନା ହଉଥିଲା ଯେ ସେବେଲେ କେତେ ପିଠା ପନା, ଅର୍ସା ପିଠା, ସୁଆଁଲି ପିଠା, ମୁଗ ବରା, ଝୁନଗା ବରା, ବିରି ବରା, ତାର୍ ସାଙ୍ଗେ ପକୁଡ଼ି କରା ହଉଥିଲା। ଚିପ୍ସ ମାନେ ବି ଛାନୁଥିଲେ। ରାତି ସାରା ତାର୍ ମାନେ ପିଠା କରା ହଉଥିଲା। ଆଉ ଏତ୍କି ବେଲ ତକ ବି ଢେକି ଥି ଚଉଲକେ ବୁତରେଇ କରି ଅଲୁଆ ଚଉଲ ଏତ୍କି ରାତ ତକ ବି ମା ବହୁନୀ ଝି ବେଟି ଢିକ୍ ଦୁମ୍ ଢିକ୍ ଦୁମ୍ ଢିକ୍ ଦୁମ୍ କରି କୁଟୁଥିଲେ। ଆର୍ ଗୋଟେ ଚାଲି ମିଲେ ବାପା, ସେ ଚାଲି ସେ ଚୁନ୍ କେନ୍ତା ଏନ୍ତା କରି ଛନକନ୍ ବୋଲେ ସେ କୁଲାର ଥି ଯେତ୍କି ପଡ଼େ ଫେର୍ ଲଗେଇ ନିଅନ୍ ସେ ଢେଙ୍କି ଥି ଯେତ୍କି ଅଟକାଟା ଅଗଲାଟା ଫେର୍ କୁଟ।
ଅଗଲି ଯାଏ।
ଏନ୍ତା କରି କରି ଦୁଇ ତାମି ତିନି ତାମି, ଏବେ କେଜି ବୋଲୁଛନ୍, ସେବେଲେ ତାମି ହିସାବ ଥିଲା। କିଏ ଗୁଡ଼ର ଅର୍ସା କରେ ତ କିଏ ଚିନିର ଅର୍ସା ବି କରେ। ସେଥିର୍ ସାଙ୍ଗେ କେନ୍ତା ପୁର ଦିଅନ୍, ରାଏସ୍, ମୁଗଫଲି ଆଉ ଲବଙ୍ଗ, ଇଲାଚି, ପାନମୁହୁରି ଦେଇଥିଲେ ବେଟା। ସର୍ ଯଦି ପଡ଼ିଛି ବର୍ଷା ପିଠା ଥି, ସେ ବର୍ଷା ପିଠା ଗୁଟେ ଖାଇଲେ ମନ ଶାନ୍ତି ଲାଗେ। ଆଜକାଲିର ପୋଡ଼ ପିଠା ବି ସେ ପିଠା ସାଙ୍ଗେ ସମାନ ନାଇଁ ହେଇପାରେ।
ସମାନ ନାଇଁ ହେଇପାରେ।
ଏଟା ପିଠା ପନାର କଥା ଗଲା ବେଟା।
ହଁ ହଁ।
ବୁଢ଼ା ମାନେ ଆର୍ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ମୁନା ଧରି କରି ଯୋଉ ଗାଁକେ ଛେର ବୁଢ଼ୀ ଚେରଚେରା ବୋଲୁ। ଉଁଲି ଥି ଛଟନି ଥି ଧାନ ବାହାର କରି ପକନ୍। ସେ ଘରର ବୁଢ଼ୀ ହଉ କି ବୁହାସେନ ହଉ, ଆରୁ ସବକୁ ଏନ୍ତା ମୁଠେ ଲେଖା ଦିଅ, ପୁରା ମୁନେ ଲେଖା ଧାନ ଆମେ ଧରିକରି ଆସୁ। ଆର୍ ସେଟାକେ ବିକିନୁ। ଆର୍ ଆମେ କାଁ ବୋଲୁ, ଆମେ ଛେରଛେରା ମାଗିଥିଲୁ ଯେ ଏଇଟା ଆଜି ଏତ୍କି ମୋର ପଇସା ହେଇଛି ବୋଲିକରି ଘରେ କହୁ। ହଁ, ରଖିତା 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 ବୋଲ।
ଇହାଦେର ପିଲାମାନେ ସବେ ଲାଜେ ହଉଛନ୍ ନାଇଁ ଯିବା।
ଏଛେନ୍ ପିଲାମାନେ କିଏ ନାଇଁ ଯିବା। କାଣା କି ଯିବେ ବୋ? ଆଜକାଲ ତ ସବକର ଘରେ ଧାନ ଚଉଲ ଓଡ଼ିଆ ଖର୍ଚ୍ଚା ଭଗବାନଙ୍କର କରୁଣାନୁ ପରିପୂର୍ଣ୍ଣ ଅଛି। ଆଜକାଲ ଯେତ୍କି ଭାତ ପକେଇ ନଉଛୁ, ହେତ୍କି ଭାତ ରାନ୍ଧୁଥିଲେ ଗୋଟେ ଗୋଟେ ପରିବାର ମାନେ। ତାପରେ ଏଇଟା ପିଠା ପନା ଗଲା। ଶିକାର ପତ୍ରର କଥା, କିଏ କୁକୁରା ମାରୁଥିଲା ତ କିଏ ଗାଁଠୁ ଭେଜି ମାରିକରି ମେଲଛା ଶିକାର, ଖସି ଶିକାର ଯେନ୍ତା ଆଣୁଥିଲେ। ଆନନ୍ଦ ବାପା, ଆର୍ ସକାଳ ପୁଆକେ ତରକାରୀ ସେଟା ବନେଇ କରି ପୁରୀ ସାଙ୍ଗେ ଖାଇକରି ମଦ ପାଣି ପିଇ କରି ବାପା, ଏତେ ଯା ଜମକ ହୁଏ, ଏତେ ଗାଳି ଝଗଡ଼, ଭଗବାନ ଦିଲେ ବୁଝବେ।
ଆଜି ତ ମତେ ଫୁସପୁନି ବାଗିର ହିଁ ନାଇଁ ଲାଗବା।
ହଁ, ଆଜି ବିଲକୁଲ ଫୁସପୁନି ବେଟା ନାଇଁ ଲାଗଲା। ଆଜି ଇଥର କେନ ମଦ ପାନି ବି ଜହ ଲୋକ ନେ ପି।
ନେ ପି, ହଁ। ଗାଲି ଜଗର ବି ନାଇଁ।
କିଛି ନାଇଁ, ପୁରା ଶାନ୍ତି ଶୃଙ୍ଖଳା ପରେ ଫୁସପୁନି ମନା ହେଲା। ନହେଲେ କେତେ ଗାଲି ଝଗଡ଼, ଓହୋ ହୋ ହୋ।
ବେଲ ବୁଡ଼ି ଗଲେ।
ବେଲ ବୁଡ଼ି ଗଲେ ବି।
ଗୋଟେ ଗୋଟେ ଗାଁରେ ଯଦି ବି ପଟି ବି ଖେଲ ହଉଥିସି।
ହଁ, ପଟି ଆଛୁର ଗୁଡୁ ବି ସେ ବେଲେ ଆମେ ଖେଲୁ ଏନ୍ତା ଫୁସପୁନି ବେଲକି।
ଆଉ ତ ହେନ୍ତା ନାଇଁ ହେବାର କିଛି। ହଁ ହଁ।
ଏଭେ ଆରି ସବୁ କିଛି ନାଇନ, ସବୁ ସାଧାରଣ ତାର ହେଇଗଲାନ। ଆଉ ସେ ନା କେ ଆମେ ପଶ୍ଚିମ ଓଡ଼ିଶାର ଲୋକେ
ଆମର ବଡ଼ ତିହାର ବୋଲୁଛୁ।
ବଡ଼ ତିହାର ବୋଲୁଛୁ, କିନ୍ତୁ ସେ ତିହାର ମାନୁଛୁ, ହେଲେ ସେ ତିହାରର ଭେଲୋଟା କାଣେ ଆମେ ଆଜକାଲ ନାଇଁ ସୁର ନାଇଁ ପାଇବା।
ନାଇଁ ସୁର ପାଇବା।
ସେ ବେଲର ବୁଢ଼ାମାନେ ଯେନ୍ତା ମତେ 60 ପ୍ଲସ୍ ହେଲା।
ତମକେ କେତେ ବରଷ ହେଲାନ ବଡ଼ଖାବା? 60 ପ୍ଲସ୍ ହେଲାନ।
ହଁ, 60 ପ୍ଲସ୍ ହେଲା।
ଆଉ ବାସି ଖାଇସ କି ନାଇଁ ଖାଇବାର୍ ନ?
ଦିନେ ଦିନେ ଯେନ୍ ଦିନେ ମୋର୍ ବହ ରାନ୍ଧି ନାଇଁ ପାରଲେ, ବାପା ଆଜ୍ ତ ରାନ୍ଧି ନାଇଁ ହେଲା, ବାସି ପଖାଲ ଦିଟା ଖେଇନେବ ବୋଇଲେ, ମନକେ ଲାଗଲେ ହଁ ଖେଇନେମା ବେଟା ବୋଲସି, ଦିଟା ଦେଲେ ଖେଇନେସି।
ଗେଡ଼ି ଖେଲନ୍ ସେ ବେଲେ।
ହଁ, ମୋର୍ ବଡ଼ଖାମା କାଣା ଗୁଟେ ଇହାଦେ କହୁଥିଲେ ଗେଡ଼ି ଖେଲନ୍ ବୋଲିକରି, ସେଟା କାଣା?
ସେ ଗେଡ଼ି ଯେ, ସେଟା ସେ ଅଷାଢ଼ ମାସର କଥା କହୁଛନ୍।
ଗେଡ଼ି ଖେଲନ୍ ସେ ବେଲେ।
ଗେଡ଼ି।
ହଁ।
ଇ ଫୁସପୁନି ବେଲକେ ପିଲାମାନେ ଟିହୋ ଖେଲି ଆସନ୍।
ଡୋଣା, ଡୋଣା।
ବାଡ଼ି ଧରି ଧରି କରି କେତେ ଧାନ ଦେଖବୁ, କେତେ ଚଉଲ ଦେଖବୁ, କେତେ ନାତି ଦେଖବୁ, କେତେ କଥା। ଆଜକାଲ କାଁ ମଜା ହଉଛେ ରେ ବେଟା।
ଇହାଦେ ଯାହାର ବତରେ ସେ ଫୁସପୁନି ମାନିକିରି ଖାଇ ଦଉଛନ୍।
ଖାଇ ଦଉଛନ୍।
କିହେ ମଜା ମଜଲିସ୍ ବି ନାଇଁ କରବାର୍ ନ।
ପରର୍ ପିଠା ଚଙ୍ଗରା ଚଙ୍ଗରା ହୁଏ ପରେ, ପରର୍ ଦେଲା ପିଠା ଚଙ୍ଗରା ଚଙ୍ଗରା ହୁଏ। ହଁ। ସେତାକେ ସେ ଦଉଁ, ସେତାକେ ସେ ଦଉଁ, ସେତାକେ ସେ ଦଉଁ। ଇହାଚିନିକା ମୁଇଁ ପକଡ଼ି ଯୁଡ଼େ ଛାନଲେ ମୁଇଁ ଖାଇ ନଉଛେ, ତୋର୍ ବୁଆ ମାନେ ପକଡ଼ି ଯୁଡ଼େ ଛାନଲେ ତାମାନେ ଖାଇ ନଉଛନ୍।
କିଏ କାହାକେ ବି ହେତେ ଭାବ ନାଇଁ ନ।
ତାପରେ ଡକା ହକା ବି କରନ୍। ହଁ। ହଁ। ମତେ ବୁଢ଼ା ଲୋକଟେ ବଞ୍ଚିଛି ବୋଲିକରି କୀର୍ତ୍ତନ, ଏଇ ମୁଇଁ ମୋର୍ ଦଦା ବଞ୍ଚିଛେ ଗା।
ଡାକି ଆନ।
ଡାକି ଆନୁ।
ଚା ଚା ଟିକେ ପିଇବା।
ଦିଅ, ଚା ଚା ଟିକେ, ଏ ଦିଅ, ଦଦାକେ ଡାକି ଆନଲି ନ ଦିଅ। ସବୁ ଆରୁ, ସବୁ ଏନ୍ତା ଆରୁ ମିଲନ
ଭାବ। ବୋଇଲେ ରୁଡ଼େ ଯଦି ବୟସ୍କର ଜଣେ ବସିଥିଲା, ହଁ। ବୋଇଲେ ଇଟା ମୋର୍ ଦଦା କି ମୋର୍ ବବା ବସିଛେ ବୋଲି ଫୁସପୁନି ଦିନ ସକାଲ ପାଇଲେ, ହଁ। ଡାକିକିରି ତାହାକୁ ଚାହା ନାସ୍ତା ଟିକେ କରୁଥିଲେ।
ସେ ଖାଉ ଅବା ନ ଖାଉ।
ନାଇଁ ଖାଉ, ହଁ। ଇହାଦେ ସତେ ବଡ଼ଖାବା ଆଉ ନାଇଁ ଖାଇବାର୍, ନାଇଁ ଡାକବାର୍ ନ କାହାକେ। ଯାହାର ବତରେ ସେ ତୁନ୍ ଟିକେ ରାନ୍ଧଲେ ବି ନାଇଁ ଦେବାର୍ ନ ଲୋକ୍। ଆଉ ମାନେ ଆଘ ଗୁଟେ ଅଲଗା ମଜା ଥିଲା ପୁରା।
ଅଲଗା ବହୁତ, କେତେ କେତେ ବହୁତ ମଜା ଥିଲା।
ହେଟା ମାନେ ତମକେ ମାନେ ସବୁକେ ସୋର୍ ଲାଗ୍ସି ପୁରା।
ସୋର୍ ଲାଗ୍ସି। ଆର୍ ଆମର୍ ଗାଁ କି ସିଗରାର ବୁଢ଼ା ଗୁଟେ। ହଁ। ସେ କର୍ଣ୍ଣାଟ ଭଲିଆରେ ଗୁଟେ ଧରିକରି ଆସେ, ଆର୍ ଗୁଟେ ଭୁଗଲି ଧରିକରି ଆସେ, ଆର୍ ଗୁଟେ ପଟର ବସ୍ତା ଧରିକରି ଆସେ। ପଟର ବସ୍ତା ଥି ଧାନ ମାଗେ ଯେ ଭରେ। ଯେ ବାବୁରେ ଜଗୋ ମା ଛେରଛେରା ବୋଲେ, ଆର୍ କଁ କରେ କଁ କରେ ସେ ଯେନ୍ ମେସିନ୍ ଯେନ୍ ଧରିକରି ଆସେ ନା ଫୁକି ନିଏ।
ବଜେ।
ହଁ, ବଜେ। ହଁ। ସେ ତାର ପଛେ ପଛେ ଆମେ ସବୁ ପିଲାମାନେ
ଦେଖବାର୍ ଲାଗି।
ପିଲା
ଦେଖବାର୍ ଲାଗି।
ଦେଖବାର୍ ଲାଗି। ମଜା ଲାଗେ। ଉଚ୍ଚା ପୁରା ବୁଢ଼ା। ସେ ବୁଢ଼ା ନାଁ ହଉଛେ ମନେଶ୍ୱର।
ହଁ, ହଁ, ହଁ।
ବହୁତ ମଜା ଲାଗେ ବେଟା।
ତମେ କେତେ ପଇସା ନୁ ହାଟ କରିକିରି ଖେଇଛ ବଡ଼ଖାବା?
ମୁଇଁ?
ହଁ।
ମୁଇଁ 5 ପଇସା ବି ଜାନିଛେଁ।
ହଁ।
10 ପଇସା ସାଙ୍ଗେ 2 ପଇସା ବୋଲିକରି ସେବେଲେ ଗୁଟେ ଥିଲା।
ହଁ।
ସେଟାକେ ମିଶେଇ ନେଲେ 2 ଅନା ବୋଲିକରି କହୁ ଆମେ।
ହଁ, ହଁ।
ହଁ। ପାନ୍ ସେବେଲେ ଯେତେବେଲେ ହରିହାଟ ଯାତ୍ରା ଦେଖିଛୁଁ, ଏନ୍ତା ଫୁସପୁନି ପେଇଗଲେ ବେଟା, ଧୁମ୍ ସବୁଆଡ଼େ ହରିହାଟ ହଏ। ଚାଲି ଚାଲି କରି ଲଉମୁଡ଼ା, ଚାଲି ଚାଲି କରି ମେଲଛାମୁଡ଼ା, ଚାଲି ଚାଲି କରି ଆମେ କାହିଁ ଇ ଗୁଦେରପାଲି, ମାଝିପାଲି, ଆମର ବନପାଲି, ଇଟା ସବୁ ହରିହାଟ ଦେଖିଛୁ, ଚିଖଲି।
15-20 କିଲୋମିଟର ଲେଖା।
ହଁ, ହଁ, ଚାଲି ଚାଲି କରି ଯାଇଥିଲୁ।
ହଁ।
ଏତେ ବେଲକେ ଆମେ ତାର ମାନେ ବାଟ ପଲେଇ ଯାଇଥିଲୁ, ଖେଇ ଖୁଆ କରି।
ହଁ, ଯାତ୍ରା ଦେଖି।
ଗାଡ଼ି ମଟର ନାଇଁ ନା ବାହାରବାର ନାଇଁ।
ଆରୁ ଯେନ୍ ନାଟକ କି ଡଣ୍ ହେଇଗଲେ, ଆମର ଇଠାନେ ଏବେ ମାଷ୍ଟର ହେଇଛେ ଜଗତରାମ ମହାନନ୍ଦ, ସେ ବାଦିପାଲି ବଜାରଟା ପହେଲା ପହେଲା ବସୁଥିଲା ବେଟା।
ହଁ।
ଯେ ତାର ଅଜା କପଡ଼ା ବେପାର କରୁଥିଲା, ଧୁତି, କରିଆ, ଆମର ଗଣା ଧୁତି ଆର୍ ଗଣା କରିଆ। ଯେ ସେ ବୁଢ଼ା ଜହ ବିକେ, ଯେ ହଲିଆ ଗୁଟେ ତାହାକେ ନେଇଯାଏ ଆର୍ ହଲିଆ ଗୁଟେ ନେଇ ଛାଣେ ବଜାରକେ। ଯେ ଖୁଚୁରା ପଇସା ଗୁର୍ଦୁଆନ। ସେ ବେଲେ ଜଲିଆ ଗଥନ, ଗୋଲ ଜଲିଆ, ସେ ଭିତରେ ପଇସା ଭରନ୍।
ପଇସା ରଖି।
ହଁ, ଗୋଲ କରି ଜଲିଆ, ହଁ। ସୂତାଟା ଗଥନ।
ହଁ, ହଁ।
ବଟିଆ ସୂତା କି।
ହଁ।
ଯେ ସେ ଜଗତ ମାଷ୍ଟର କାଣା କରେ, କଲେ କଲେ ସେ ତରେ ବସେ, ଆର୍ କେତେ ପଇସା ଆନିଛେ ମୋର୍ ଦଦା, କେତେ ଗୁର୍ଦୁ ପଇସା ଆନିଛେ ବୋଲେ, ହଁ। ଆର୍ କଲେ କଲେ ହାତ ଉତା ଛିଙ୍ଗଲେ କରି 4 ଆନା, 10 ପଇସା ବେଟି ଆନେ।
ସେ ତାକର ଅଜା କେନୁ ଆନିଥନ୍ ଯେ?
ସେଟା ପରେ ବଜାରରୁ ଧରି କରି ସେ ପଇସା ଆସେ, ସେ ଧୋତି କରିଆ ବିକି କରି। ଯେ ସର୍ବମୁନା ବୋଲିକରି ସେ ଏଛେନ୍ ନାଇନ, ମରିଗଲାନ।
ହଁ।
ଯେ ସେ ସର୍ବମୁନାକେ କହେ ଆର୍ ମତେ କହେ।
ହଁ।
ଯେ ଦଦାବୁ, ଡଣ୍ ହେବା ବୋ ଆଜ୍ ବାଦିବେଲ ନ, ଆଜ୍ ଡାକୁଥିଲି ବୋଲେ। ଆର୍ ସେ ବାଦିପାଲି ବଜାର ଡେଲି ଯିବା। ଯେତ୍କି ଦିନ ବି ହଉନି କେଁ, ଡଣ୍ ନାଟ, ଆଜ୍ ଅମକାନ ଡଣ୍ ହେବା, ଆଜ୍ ଅମକାନ ନାଟ ହେବା ବୋ ଯିମା ବୋଇଲେ, ସାନ୍ଟେ ଥାଏ ଆର୍ ଆମର୍ ପଛେ ପଛେ ସେ ଯିଏ। ଆର୍ ସେ ପଇସାକେ ଆମକୁ ସେନ ଦେଲେ, ଆମେ ସେଠି ପାନ୍ ଖାଉ ଆମେ। 5 ପଇସା ଲେଖା ଆମେ ପାନ୍ ବିଡ଼ା ଖାଇଛେ।
ହଁ, ହଁ, ହଁ। ବେଲେ ଇଟା ତମେ ଯାହାର କଥା କହଲ, ସେ ମାଷ୍ଟର ହେଇଛନ୍।
ସେ ମାଷ୍ଟର ହେଇଯାଇଛନ୍।
ଆଉ ସେ ଛୋଟ ଥିଲା ବେଲେ ଡଣ୍ ଦେଖୁଥିଲେ, ବହୁତ ତାଙ୍କର ଆଗ୍ରହ ଥିଲା।
ହଁ।
ଆଉ ସେ ପାଠ ପଢିକିରି ଏଛେନ୍ ମାଷ୍ଟର ହେଇଛନ୍, ନାଇଁ କେଁ?
ହଁ।
ବେଲେ ଏନ୍ତା ନାଇଁ ସେ ଯେ କିଏ ନାଟ ଡଣ୍ କଲେ ବଡ଼ ଚାକିରି ନାଇଁ କରିପାରେ, ତାକର ମନୋବଳ ବି ଥିବାର ଦରକାର।
ହଁ, ହଁ।
ଆଉ ସେନୁ ସେ କିଛିଟା ଶିକ୍ଷା ବି ମାନେ ପାଇଛନ୍।
ପାଇଥିବା।
ହଁ।
ନିଶ୍ଚୟ ପାଇଥିବା।
ଆଉ ଆଜି ଆଉ ଗୁଟେ କଥା ଯେନ୍ ମୋର୍ ବଡ଼ ବାପା କହିଲେ, ସର୍ବମୁନା ସେ ଆଜି ନେନ ବୋଇଲେ, ଇ ଜିନିଷ୍ ଯେନ୍ତା କି କାଲି ଯଦି ବି ମୁଇଁ ବଡ଼ ହେଇଥିତି, ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିତି, ସେ ସର୍ବମୁନା ଆଜ୍ଞାର ବି କିଛିଟା ଭିଡ଼ିଓ ବନେଇଥିତି, ଯେନ୍ତାକି ଆଜି ତାକର୍ ଛୁଆ ପିଲାକେ ଆମେ ଦେଖିପାରିଥିତୁ। ଆଜ୍ ହେନ୍ତା ମୁଇଁ ଭାବଲି ଆମର୍ ପଡ଼ାର କିଛିଟା ଜିନିଷ୍ ଭିଡ଼ିଓ କରସି, ଆଉ ଆମେ ନାଇଁ ଥିଲେ ବି ଦୁନିଆରେ ଆମର୍ ଛୁଆ ପିଲାମାନେ ହେଲେ ଦେଖିପାରବେ ଇ ଜିନିଷଟା। ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟେ ଏଇଟା ଯେହେତୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ମୁଇଁ ଆଜିର 2025ର ଫୁସ୍ପୁନି କେନ୍ତା ମାନଲା କାଣା ବୋଲି ମୁଇଁ ସମସ୍ତଙ୍କର୍ନୁ ବୁଝିଛେଁ ଏଇଟା।
ବହୁତ ଧନ୍ୟବାଦ ବେଟା। ଏଡ଼େ ବଡ଼ ଜିନିଷଟି ଯେତେବେଲେ ଭାବିଛୁ, ତୋତେ ଭଗବାନ ଭଲ୍ କରି ରଖିଥଉନ୍। ଆର୍ ଏନ୍ତା ତୋର ୟୁଟ୍ୟୁବ୍ ଚ୍ୟାନେଲଟା ସବୁଦିନେ ବଞ୍ଚି କରି ରୁହ, ଆର୍ ସବୁଦିନେ ଚାଲୁଥାଉ, ଆର୍ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ କରି କରି ଆର୍ ସମସ୍ତଙ୍କର ସାଙ୍ଗେ ନମ୍ରତା ଭାବରେ କଥାବାର୍ତ୍ତା କରୁଥିବୁ। ତୋତେ ଭଗବାନ ଭଲ୍ କରି ରଖିଥଉନ୍। ଏଇଟା ବଡ଼ କଥାଟେ କରିଛୁ। ଆମର ତାର ମାନେ ନାତିର ନାତି ତକ୍ ବି ଇ ଜିନିଷଟେ
ରହିପାରବା। ଆଉ ଗୁଟେ କଥା ବଡ଼ଖାବା, ତମେ ଚାଲି ଚାଲି ଯାଉଥିଲ।
ହଁ, ଚାଲି ଚାଲି।
ଆଘ ତ ହଲଗାଡ଼ି ମୁଇଁ ବି ବସିଛେଁ। ଯେ ବହୁତ ମଜା ଲାଗେ। ହଲଗାଡ଼ି ସେ କୁରଲ ଦି ଦୁହାରଲେ ଖତ୍ ଆମେ ପଜାଡ଼େ ପଜାଡ଼େ ନର୍ଧୁଁ। ବେଲେ ତମର ବେଲେ କେନ୍ତା କରୁଥିଲ ଟିକେ କହନ।
ଇଟା ହେଟା ଯେନ୍ ଖତ୍ ଦୁହାରା କଥା ନାଇଁ କହୁଛ? ହେ ଖତ୍ ଦୁହାରାଟା ଅକ୍ଷୟ ତୃତୀୟା ବୈଶାଖ ମାସେ ହେସି। ତ ଆମର୍ ଠାନେ କାଣା କରନ୍, ଚୈତ ମାସ ମିଲି ହଲ୍ ଗାଡ଼ି ଗୁରଲ ମାନେ ଘିନି ଆନନୁ, ଗାଡ଼ି ଚକା ଲାଗିଥିବା, ହଲ୍ ଫାନ୍ଦବୁ, ଖତ୍ ଜୁଗୁରାବୁ। ରାତ ସରତା ଦୁହାରି ଜାନି ବେଟା ମୁଇଁ। ତ ମୁଇଁ ସାନ ଥିଲି, ଆରୁ ରାତ ସରତା ଦୁହାରି।
ହଲ୍ ଟିକେ ଖତ୍ ଦୁହାରୁ କେତେ ସଉକ ଲାଗେ।
ଆର୍ ଗୁଟେ କଥା ବେଟା, ଆଜକାଲ ଯେନ୍ ନଉ ଅନୁରାଗ ବସ୍, ନଉ ମହାରାଜ ବସ୍ ବୋଲିକରି ଯେନ୍ ବରାତ ନେଇ ଯାଉଛନ୍, ଆର୍ ଚାରିଟା ପାଞ୍ଚଟା ବୋଲେରୋ ନେଇ ନଉଛନ୍, ଆର୍ କାର ସହେସନ୍ କରୁଛନ୍, ସତେ ହୋ, କିନ୍ତୁ ଇଟା ମଜା ନାଇଁ ଲାଗ୍ବା।
ଟିକେ।
ଯେତେବେଲେ ହଲ୍ ଗାଡ଼ି ଚାରିଟା ପାଞ୍ଚଟା ବେଟା ଝୁଲା ଝୁଲ ବଳଦର ବେକେ ବନ୍ଧା ହେଇଥିବା, ଆରୁ ସେ ଗାଡ଼ିର ଉପରେ ଗୁଟେ ଗୁଡ଼ା ବଲନ୍, ସେଟା ସଟାଙ୍ଗ ବଲନ୍, ସଟାଙ୍ଗର ଉପରେ ସେଟା ବନ୍ଧା ହୁଏ। ଗଛକେ ସଟାଙ୍ଗ ବନା ଯାଇଥାଏ। ତାର ମାନେ ସେଟାକେ ଇଏ କାଣା ବୋଲବେ କି ତାର ଫର୍ମା ବୋଲା ଯିବା। ସେଠି ଗୁଡ଼ା ଲେପେଇ କରି ଏନ୍ତା ବନ୍ଧା ହେଇଥିବା। ଆରୁ ଯେତେବେଲେ ପେଲେ ସେଠି ବସିକରି ଗଲେ ଝଲଲ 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 ଗଲଲ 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 ଗଲଲ। ରସିଆ ରସିଆ ମାନେ ଥିଲେ ସେନ୍ତା ହଲ୍ ଯେ ଛୁଆ ଛୁଆ ହଲ୍ ବି ଦୌଡୁଛନ୍ ବେଲେ ଦରବଡ଼ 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 ଗଲଲ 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 ବାଲୁଛି ବେଲେ ବରାତ ଆଇଲେ ନରେ ବୋଲିକରି ତିନ୍ କୋଶର ଲୁକେ ବି ଜାନୁନ୍ ସେଟା।
ଗାଁ ଫବିନେ।
ବରାତ ଆସିଗଲେ।
ବରାତ ଆସୁଛନ୍ ବୋଲିକରି।
ହଁ। ଅଲଗା ମଜା ଥିଲା।
ମଜା ଥିଲା, ବହୁତ ମଜା।
ଆଘର ଇ ମତେ ତ ବଡ଼ଖାବା, ମତେ ଇ ସବୁ ପୁରୁଣା କଥା ମାନେ ଶୁନବାର୍ ଲାଗି କିନି ମତେ ବହୁତ ଭଲ୍ ଲାଗ୍ସି କେନ୍ତା ଯେ। ଆରୁ ଆଉ ବି ଦେଖିଛେଁ ଆମର୍ ବେରାଡ଼ର ଖଲାତି ସବୁଆଡ଼େ ଯେନ୍ ଏନ୍ତା କରି ଧାନ ମଡ଼ାବେ ସେ ଢୋଲ୍ ଦି, ହେଟା ବି କିନ୍ଦ୍ରି କିନ୍ଦ୍ରି ମଡ଼ାରେ ପଜାଡ଼େ ନର୍ଧୁ ତ ଆମେ।
କେତେ ଗୋଟେ ସବୁ ଲାଗେ।
କେନ୍ତା ଲାଗେ?
ବଢିଆ।
ଇହାଦେ ଆଉ ସେ ମଜା ମାନେ ଛୁଆ ମାନେ ନାଇଁ ପାଇ ପାରବାର୍।
ନା, ଆର୍ ନାଇଁ ପାଇ ପାରଲେ।
ହେଟାନେ ତ ହେଟା ହେ ଯେନ୍ ହେଟା ମୋର୍ ମାମୁଁ ଯେତେବେଲେ ଚୁଆନର ଖଲା ଦି ଧାନ ମୁଡ଼ବାଲେ ହଲ୍ ଗାଡ଼ି ଆଗଲେ ଦାଇରି ଫାନୁ, ରାତ ସରତା ଭାଁର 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 ଦାଇରି ବଲଦ ଫନା ହେଇଥିବେ ସେଠି କିନ୍ଦରୁ। ବହୁତ କଷ୍ଟ ସେବେଲେ ଥିଲା। କିନ୍ତୁ ଆଜକାଲ ମଣିଷ ଯନ୍ତ୍ରପାତି ତିଆର କଲା ଆମର ବୈଜ୍ଞାନିକ ମାନେ, ଇ ମଣିଷ ତିଆର କରିଛେ, ବହୁତ ସୁଖେ ଅଛନ୍।
ଯେ ବଡ଼ଖାବା, ତମେ ଆଗକୁ କାଣା ଜହ ଖାଉଥିଲ?
ମୁଇଁ ଜହ ଖାଇବାର ମାନେ ବେଟା ମୁଢ଼ି, ମୁଇଁ ଜହ ଖାଏ।
ମୁଢ଼ି।
ମୁଢ଼ି ଖାଏ।
ଆଉ ମହୁଲ ଖ କିନି?
ମୁଗଫଲି। ମହୁଲ ବି ଖେଇଛେ, ଖୁରି ଖୁରି ମହୁଲ ଖେଇଛେ। ସୁଖା ମହୁଲ ଭାଜଲାଟା ସେଟା ବି ଖେଇଛେ।
ଇହାଦେର ବର୍ତ୍ତମାନ ଯେନ୍ 2020-25 ଯେନ୍ ନାଇଁ ଲାଗେ, ଏତେବେଲେ ମହୁଲ ବି ତ ବେଟି କରି ଆନସୁ ଆମେ।
ଆନୁଛୁ।
ଯେ ବାକି ଇଟା ଭାଜିକିରି ଖାଇଲେ କେନ୍ତା ଲାଗୁଛେ ଏଛନରଟା?
ଏଛେନଟାର କିଏ ନ କିଏ ଭାଜୁଛି।
କେନ୍ତା ଲାଗ୍ବା?
3 ବରଷ ହେଲା ଭାଜଲା ମହୁଲ ଦିଆ ଅଛି।
ଥୁଆ ହେଇଛି, ଥୁଆ
ସେଟା ଥୁଆ ହେଇଛି, ଗୋଟେ ଡବା ଥି ଡବେ ଥୁଆ ହେଇଛି।
ଆଉ ଇହାଦେ ଲୋକ ଖାଇଲେ ବି ପଚି ନାଇଁ ପାରବା।
ପଚି ନାଇଁ, ହଜମ ନାଇଁ।
ଏସିଡ ହେଇଯାଉଛି ନାଇଁ?
ଯେ ବାସି ପଖାଲେ ଏତ୍କି ମହୁଲ, ଆର୍ ବାସି ପଖାଲେ ଏତ୍କି ଖାଇନେଲା।
ଖେତେ ହଲ୍ ଫାନ୍ଦିଥା।
ବୁଲୁଥା।
ଲୁଲା ଖେଲଉଥା।
ନାଇଁ ସୁସ ନାଇଁ କିଛି। ଏହା ରୁଟି ଖାଇଲେ ଯାକେ ଘରୁ ବାହାରୁ।
ଆର୍ ଯଦି ବେଟା
ହେନ୍ତା କର। କେତେ ବଢିଆ ଲାଗେ।
ସିଝାଲା ମହୁଲ ଛଚିଆ ବେଲେ ଖୁରି, ବୈଠି ଖୁରି ଏଡ଼େ କରି ଦି ଗୁରସ୍ ଟିକେ ଦେଇ ନେଇଛୁ ସେଥି, ଆର୍ ସାନି କରି ଖେଇଛୁ ଚନା, ତାଇ, ଖୁରସା, ଇ ବନ୍ଧେ ଯେନ୍ କଇଁ ଫୁଲ ଫୁଟସି ନ ଲାଲଟା, ହେତିର୍ କନା ଆନୁ।
ହଁ ହଁ ହଁ
ସେତିବେଲେ ହେତି ଦୁର୍ବଳ ବି ଥିଲେ ଲୋକେ ଖାଇବାର୍ ଲାଗି।
ହଁ, ବେଲେ କନା ବି ଖାଉଥିଲେ।
କନା ବି ଶୁଖେଇ ନୁ, ଆର୍ ସେଟାକେ ସେଠି ଯାଇକି ସିଝେଇକରି ଖେଇଛୁ।
ଚୁପି ନେଲା ମୁଡ଼ା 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 ମୁଡ଼ା।
ଏତେ କହିଲି ଗୋଟେ ଖୁରେ ମହୁଲ ଖେଇ ନେଲେ ଆରୁ ଯୁଡ଼େ କି ଚାରିଟା ଭାତ ପଡ଼ିଥିବା, ସେଟା ଗିରି ଗୁରା ଖାଇକରି ଥିର ଥୁରା ପିଇ ନେଲେ ଆର୍ ଭୋକ ଶୋଷ କାଣା ଯେ କିଛି ନାଇଁ ଲାଗେ।
ଏକି ମୁଡ଼େ ଖାଇନି ଖାଇବ ବେଲେ ପେଟେ।
କିଛି ନାଇଁ ଲାଗୁଛି।
କିଛି ନାଇଁ ଲାଗେ, କବାରେ ମନ ବି ଥାଏ। ଆର୍ ଏଛେନକା ବୈଜ୍ଞାନିକ ମାନେ ଧାନ ଚଉଲ ସବୁ ବାହାର
ବଡ଼ଖା, ତମେ ଚାଉଳ କେଜି କେତେ ଟଙ୍କା ନୁ ଜିନିଷ?
ଚାଉଲ ଘିନିକରି ଖାଇବାରଟା ଯେନ୍ ମାନେ ଆମେ ଏଛେନ୍ କେନ୍ତା ଖାଏସୁଁ, ଆମକେ 30 ଟଙ୍କା ହେଇଛେ କେଜି ଚାଉଲ। ବେଲେ କେତେ ଟଙ୍କା ଦି ତମେ ଜାନିଛ, ସୋର୍ କରୁଛ ଏବେ?
କିଏ ମତେ କହୁଛୁ?
ହଁ, ମୋର୍ ବଡ଼ଖା ବାକି କହୁଛେଁ, ତମକେ କହୁଛେଁ।
ମୁଇଁ 2 ଟଙ୍କା କେଜି ଜାନିଛେଁ।
କେଜି?
ହଁ।
ମୁଇଁ ନୂଆ ଚଉଲ ଦଶହରା ମାସେ।
ତାମି 2 ଟଙ୍କା। ନୂଆ ଚଉଲ ଦଶହରା ମାସଟା 2 ଟଙ୍କା ଲେଖା।
କୁଲିଆ ଧାନ ଏଛେନ୍ ନାଇଁ ନ, ଯେନ୍ ମାନେ ଭାଇମାନେ ଦେଖିବେ ବି କହିବେ କି ଇ ୟୁଟ୍ୟୁବ ଚ୍ୟାନେଲ ଯେନ୍ ମାନେ ଦେଖିବେ, କୁଲିଆ ଧାନ, ହେଁ, ଆଟେ କଟନ, କଲାସୁ ଧାନ, ଇ ଛୋଟ ଧାନ ନେ ଯେତେବେଲେ ହୁଏ, ମୁଇଁ 50 ପଇସା ଜାନିଛେ।
ଚାଉଲ କେଜି।
ଚାଉଲ କେଜି। କେଜି ତି ତ ନାଇଁ କରୁଥେ ବେଟା, ତାମି ଥି ସେଟା ଦଉଥିଲି।
ଯେ ବଡ଼ଖା ବାବୁ, ଗୁଟେ କଥା, ମାନେ ଲୋକ୍ ଏନ୍ତା ଅଭାବରେ ଚଲୁଥିଲେ ଯେ ସେ ଝରା ଧାନ ଯେନ୍ଟା କି ଇହାଦେ ନାଇଁ ପଚରାବାର୍, ସେଟା ବି ଆନିକରି କୁଟିକରି ଖାଉଥିଲେ।
ଖାଉଥିଲେ ବେଟା। କାଣା କରନ୍, ବୁଢ଼ା ବୁଢ଼ୀ ମାନେ ଯାହାର ଘର ନଥିଲେ ବେଟା, ଗୁଟେ ଛଟନା ତାଟା ଉଷାର ମୁହାଁ ଛଟନା ଗୁଟେ, ଆରୁ ଘରେ ଯେନ୍ ଭାତ ଖାଉଁ, ଏବେ ସିନେ ଷ୍ଟିଲ୍ ଥାଲି ସବେ ଖାଉଛୁଁ, ରଙ୍ଗ ଥାଲି ସେ ବେଲେ ଥିଲା, ରଙ୍ଗର ଥାଲି, ଗେଲଠି ଥାଲି। ସେ ଥାଲି ଗୁଟେ ଧରିକରି ଯନ୍, ଆର୍ ଏନ୍ତା କରି ସେ ଛିଟିନାକେ ଏନ୍ତା ଆଡ଼ କରନ୍, ଆର୍ ଯେନ୍ ଥାଡ଼େ ଥାଡ଼େ ଥାଏ ସେ ଝରାକେ ଏନ୍ତା ଏନ୍ତା କରି ସେଟାକେ ପିଟନ୍ ଯେ ସେଥି ସବୁ ଧାନ ପଡ଼େ।
ପଡ଼େ।
ଛୁଚା ଚଉଲ।
ଛୁଚା ଚଉଲ ସେଟା। ଆର୍ ସେଥିର୍ ଖିରି ଯଦି ଖାଇବୁ ନେ ବେଟା, କାଣା କହିବୁ ବୋ?
କେତେ ଆରୁ ମିଆଦରେ କାଣା ବୋଇଲେ କହିମି?
ଆର୍ ସେଥିର୍ କୁଣାକେ ପିଠା ବି ପୁଡ଼େଇ ନିଅ। ହେତ୍କି ଅଭାବେ ମନୁଷ୍ୟ ଚଲୁଥିଲେ।
ଚଲୁଥିଲେ।
ହଁ।
ଆଉ ଠିକ୍ ଅଛେ, ବହୁତ କଥା ଅଛି ଯେନ୍ଟା କି ଆମେ କହେଲେ ଗୁଟେ ଭିଡିଓରେ ନାଇଁ ସରିପାରେ। ଆଉ ବହୁତ କଥା ଆଲୋଚନା କର୍ମା। ଆଉ ଯେନ୍ଟା ବି ମୋର୍ ବଡ଼ଖାବା କହିଛନ୍, ଇଟା ତାର୍ ମାନେ ମୁଇଁ ଛୋଟ୍ ଥିଲା ବେଲର୍ ପୁରା ସତ୍ କଥା ମାନେ। ଆଉ ଆମେ ଯେତେବେଲେ ମୁଇଁ ଛୋଟ୍ ଥିଲି, ଯେତେବେଲେ ଆମେ ଢେଙ୍କିରେ ମୋର୍ ମା ଯାଇକିରି ଚୁନା କୁଟୁଥିଲେ ମୋର୍ ବୁଢ଼ୀ ଦିଦି ସାଙ୍ଗେ, ଆମେ ଲାଇନ୍ ଲାଗୁଥିଲେ ମା ମାନେ, ଆମର୍ ପଡ଼ାର ବୁଢ଼ୀ ଦିଦି ମାନେ। ଆଉ ସେ ଚୁନାଟା ଆମର୍ ପାଲି କେତେବେଲେ ଆଏବା ବୋଲିକିରି ମତେ ଦେଖେଇ ପଠନ୍ ଯେ ମୁଇଁ ଆମର୍ ପାଲି ଆଏଲେ ଚୁନା କୁଟା ହଉଥିଲା। ଆରୁ ଫୁସ୍ପୁନି ଦିନର୍ 2 ଦିନର୍ ଆଗନୁ ଢେଙ୍କି ଘର୍ ପାଖେ ଯଦି ଅଛନ୍, ଶୁଇ ନାଇଁ ପାରନ୍, ଏନ୍ତା ଢିକିଡ଼ି ଦୁମ୍ ଢିକିଡ଼ି ଦୁମ୍ କରୁଥିବା। ଆରୁ ଫୁସ୍ପୁନି ସରିଗଲେ ବି ଲୋକ୍ ମାନେ ଅର୍ସା ପିଠା ବନାବେ, ତାକର୍ ଝି ଘର୍ ମାନକେ ନେବେ ଯେ କେତେ ଉତ୍ସବ ଆନନ୍ଦରେ ମାନେ ଚୁନ୍ କୁଟି କରି କରୁଥିଲେ। ଇହାଦେ ସବୁ ମିଲ୍ ସିଷ୍ଟମ୍ ହେଇଗଲାନ।
ରାତି ପିଠା କର୍ମା, ଆଜ୍ କାଲ୍ ଫୁସୁରି ବାନା, ଆଜ୍ ରାତି ଫୁସୁରି ମାରମା କେ କିଏ ନାଇଁ ଶୁଣ। ଲୋକ୍ ନାଇଁ, ମାହେଜି ନାଇଁ, ଛୁଆ ନାଇଁ, କିଏ ନାଇଁ। ଜନକ ରାତ କଇନା ଡେଇଁ ସବେ ବୁଲୁଥନ୍, ପିଠା ମାନେ କରୁଥନ୍, ଘର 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 ଘର।
ଆଉ ସେଟା ଗୋଟେ ଅଲଗା ମଜା ଥିଲା।
ମଜା ଥିଲା। ହୁସିଆର ଲୋକମାନେ, ତୁଇ ଆମର୍ ଘରକେ ଆଏ ତୁ କୀର୍ତ୍ତନ। ଯେ ବୁଆସେନକେ କହେତୁ କି ତୋର ବୋହୂ କହେତୁ ଯେ, କେନ୍ତା ଲାଗୁଛି ତୋର ପିଠା ନାଇଁ? ଏ ଆସ, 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 ଆସ। ଆସ, ଗୋଟେ, ହେଇଟା କର, ନିଅ, ଗୋଟେ ଖ। ବେଟି କରି, ଏନ୍ତା ଥିଲା।
କେତେ ମଜା ସେ ବେଲେ ଲାଗେ।
ବହୁତ ମଜା ଲାଗେ।
ଆର୍ ମଜା ନାଇଁ ନ।
ଆର୍ ମଜା।
କେତେ ମଜା।
ଆର୍ ଏତ୍କି ବେଲେ ହେଲେ କୁକୁଡ଼ା ଢାପନ୍ କି କୁକୁଡ଼ା ଧରିଦେଲେ କଁ କାଁ, କଁ କାଁ କରିବେ ସେ କୁକୁଡ଼ା ମାନେ।
ଆଉ ମାନେ କିନି ବଡ଼ଖାବା, ଇ ଜିନିଷଟା କିନି ଆର୍ ଫିରି କରି ବିଲକୁଲ ନାଇଁ ଆସିପାରେନ।
ହଁ, ନାଇଁ ଆସେ।
କାଁ କରି ବେଲେ କିନି ଲୋକ୍ ସବୁ ଉଶାସିଆ ହେଇଗଲେନ। ଆମେ ବି ଚାହୁଁଛୁ ଯେ ଆମର 50 ପାକିଟ୍ ଧାନ କେନ୍ତା କଲେ ଘଣ୍ଟେ ଦି ମଡ଼େଇ ହେବା। କିଏ ଆରୁ ବଲଦ ତି ଘୁମେଇକରି ମଡ଼ାବା? ନାଇଁ ମଡ଼େନ। କେନ୍ତା କଲେ ପିଠା ଆମେ 10 ମିନିଟ୍ ଦି ବନାମା। ଆର୍ ଦୁନିଆ ଧୀରେ ଧୀରେ ଡେଭଲପ କରୁଛନ୍, ମାନେ ଏଇ ସବୁକେ ହରେଇ ଦଉଛନ୍। ଲେକିନ୍ ସେ ମଜାଟା ଆର୍ ନାଇଁ ମିଲେନ। ଇ ଛୁଆ ମାନେ ସବୁ ଆଜିର ଛୁଆ ମାନେ, ଆମେ ମାନେ ସେ ଜିନିଷଟା ଯେନ୍ ମାନେ ସୋର୍ ପାଇଛୁଁ, ଇ ମଜାକେ ପାଇଛୁଁ, ଯେନ୍ ମାନେ ନାଇଁ ପାଇ ଭୁଲି ଗଲେନ। ଆଉ
ମଜା ବୋଇଲେ ବାବୁ, ଆମେ ଢେକି ନେଇ ଯେ ଏଥର କେତେ ବର୍ଷା ପିଠା ଆମେ ନା ବନେଇ ପାରଲୁ।
ହଁ।
ବୋଇଲେ କିନ୍ତୁ ମୁଇଁ ଢେକି ପକାମି। ଏଟା ପଣ କରିଛେଁ। ଢେକି ମହାଜନ ବୁଢ଼ା ବୋଲିକରି ଜଣେ ଅଛେ ଆମର।
ହଁ, ଆମେ ଯାଇଥିଲୁ।
ଅଜା ବୋଲସି ଦେଇଥିଲ।
ତାକର୍ ନିକେ, ତାକର୍ ଭିଡିଓ।
ହଁ। ଯେ ସେ ବୋଇଲା ସବୁ ଅଛି ଆମର ଘରନେ।
ହଁ, ହଁ, ହଁ।
ବୋଇଲେ ତୁଇ ନେବୁ, ଆର୍ ସେ ଯେନ୍ ତୋର୍ ମାର୍ ଯେନ୍ ପର୍ସି ଅଛେ, ହେଟାନେ ପକେଇ ନେବୁ ବୋଲିছে।
ତ
ବୋଇଲେ ଢେକି ପକାମି ହିଁ ପକାମି।
ଦେଖିପାରୁଥିବେ।
ଚୁନା କୁଟମୁ ଆର୍ ପିଠା କରମୁ।
ଦେଖିପାରୁଥିବେ ଯେନ୍ଟା କି ମୋର୍ ବଡ଼ଖାବା ଅଛନ୍, ସେ ପୁରାତନ ଜାଗାକେ ଯିବାର୍ ଲାଗି ଫେର୍ ଚାହୁଁଛନ୍, ବହୁତ ଖୁସିର କଥାଟେ। ଢେଙ୍କି ଫେର୍ ପକାବେ, ଯଦି ଚାହିଁବେ ବେଲେ ମିଲ୍ରେ ବି କରିପାରତେ, ଲେକିନ୍ ଢେଙ୍କିର ପିଠା ଖାଇଲେ ଗୋଟେ ଅଲଗା ମଜା ଅଛି। ଆଉ ବଡ଼ଖାବା, ଟିକେ ଶୀତ ଆଘ କେନ୍ତା ଲାଗୁଥିଲା ଟିକେ କହ।
ଶୀତ କରୁଥିଲା ବେଟା, ବହୁତ ଶୀତ କରେ। ଶୀତ କଲେ ବି ଯେନ୍ ସେ ଧାନ ମଡ଼େଇ ଯଉଁ, ରାଏତ୍ ସରତା ହେନ୍ତା ଚେତି କରି ରହୁଁ। କିଏ ବେଟ୍ ମାରେ, କିଏ ପୁଆଲ ଅଛୁଁ ଘର୍ ଛିଆ ହେବାର୍ ଲାଗି। ସେତ୍କି ବେଲେ ଏନ୍ତା ଖପର ଯାହାର ଅଛେ ବେଲେ ବଢ଼େ ଘର୍ ବନେଇଛେ ବୋଲୁଥିଲି। ଆଜକାଲ ଆରସି ପକେଇଦେଲେ ବି ଛାଡ଼ବ, ସବେ ବନାଲିନୁ ଆଜକାଲ।
ଆଉ ଗୁଟେ କଥା ଶୁଣ ରେ। ଆମର ଇଟା ବଢ଼େ ଦୁଆର ଥିଲା। ଆମର ହେ ଘର କୁଟୁମ ଜାତି, ତମର କୁଟୁମ ଜାତି, ଆମର କୁଟୁମ ଜାତି। ହେନ ଶୁଁ ଯେ ଗୁଟେ କେଡ଼େ ମଜା।
କେଡ଼େ ମଜା ଲାଗେ।
କେଡ଼େ ମଜା ଲାଗେ। କେତେ ଖୁସ୍ ଲାଗେ। ଏଥିରେ ଆରସି ପୁରା ଶୁଚୁ ଏତ୍କି ମଜା ନାଇଁ ଲାଗେ।
ନାଇଁ ଲାଗବା।
ନାଇଁ ଲାଗେ।
ସତ୍ କଥା ହେ ପୁରା।
ବୁଢ଼ା ବୁଢ଼ୀ ଶୁନେ।
ବହୁତ ସତ୍ କଥା କହିଛନ୍। ଆଉ ଇଟା ଆମର୍ ପାଖେ କଥା ଲାଗୁଥିମା ବେଲେ ବିଲକୁଲ ନାଇଁ ସରେ, 2 ଦିନ 2 ରାତ ହେଇଗଲେ ବି। ଆର୍ ଏନ୍ତା କଥା ମାନେ ମତେ ସବୁବେଲେ ଶୁନବାର୍ ଲାଗି ଭଲ୍ ଲାଗ୍ସି। ଆଉ ମୁଇଁ ଆଜି ଭିଡିଓ କରୁଛେଁ ବୋଲି ନାଇଁ, ମୁଇଁ ପ୍ରାୟ ଟାଇମ୍ ଏନ୍ତା କଥା ମାନେ ସମସ୍ତଙ୍କର ମୁହଁନୁ ଶୁନବାର୍ ଲାଗି ଚାହେଁସି। ତ ଆଜି ଆମର୍ ଭିଡିଓକେ ଏତ୍କିରେ ରଖମା। ଫେର୍ ଭଗବାନ ଭଲସେ ରଖିଥିଲେ ଆଗକେ ଅଲଗା ଅଲଗା ଭିଡିଓ ନେଇକିରି ଆଏମା। ତ ତମର୍ ମାନଙ୍କର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ରହିଥାଉ। ମୁଇଁ କେନ୍ତା କରି ମାନେ ଏନ୍ତା ଆମର୍ ଯେତେ ବି ଅଛନ୍ ବୁଢ଼ା ବୁଢ଼ୀ ମାନଙ୍କର ଭିଡିଓ ମାନେ କିଛି ସ୍ମୃତି ରହୁ ବୋଲି ସବୁବେଲେ ମୁଇଁ ଚାହେଁସି। ଆଉ ଫେର୍ ଅଲଗା ଦିନ ଅଲଗା ଭିଡିଓ ବନାମା।
ଆର୍ ଦିନେ ଗୋଟେ ଭିଡିଓଟେ ବନାମା କି ଖରା ମାସେ ଯେନ୍ ଆମେ ଠାନେକେ ଯେନ୍ ଶୁଥିଲା, ଗୋଟେ ତିନିଟା ଚାରିଟା ପରିବାର ଯେନ୍ ଶୁଥିଲା, ଆମର ଦୁଆରେ।
ହଁ।
କେତେ ବଢିଆ।
ଯେନ୍ଟା କି ତୋର ବଡ ବାପା ନେ ବୋଲବୁ କେ, ତୋର ଅଜାର ବାପା କି, ସେ ବୁଢା ଆମକୁ କେନ୍ତା ରାମାୟଣ ମହାଭାରତର କଥା, ତାର ଅଲେଖ ଲୀଲାର କଥା ଯେନ୍ ସବୁ କହୁଥିଲା, ଟିକେ ଟିକେ ମନେ ରଖିଛୁ ଯେ ଆମେ ବି ଯଦି କହିଥିମୁ ବେଲେ ତୁମେ ମାନେ ବି ଟିକେ ଟିକେ ମନେ ରଖିଥିବ।
କହୁଥିଲେ।
ଏନ୍ତା କହନ୍ ସେ ବେଲେ
ସେନ୍ତା କହୁଥିଲେ, ଏନ୍ତା ହଉଥିଲେ, କଥା ନି କହୁଥିଲେ।
ଜାନବ।
ଏଇଟା ହଉଛେ ପୂର୍ବ ଢାଞ୍ଚା କଥା ବେଟା। କେତେ କାଣା ଖାଇଛୁ, ଶାଗ ଡାଲ ଖାଇକରି ସବୁ ବଞ୍ଚିଥିଲେ ସେ ବେଲର ଲୋକମାନେ।
ଡୁମେର ପାକେଲ।
ପାକେଲ ଖାଇଛୁ।
ପିପଲ ଇଟା ମାନେ ଏଛିନି କିଏ ଖାଉଛେ ବେଟା?
ନାଇଁ ଖାଇବା।
କିଏ ନାଇଁ ଖାଏ।
ବୁଢା ବର୍ଡି ଗଛ ବୋଲି ଗୋଟେ ବର୍ଡି ଗଛ ଥିଲା ଯେ ବସନ୍ତର ବାପା, ମୁଇଁ, ସେ ସର୍ବମୁନା, ଥବିର ସୁନା, ସେ ମୋହନଦୀ, ଇଟା ଏନ୍ତାଟା ମାନେ ଯୋଉ ଯେ ସେ ବରଗଛ ବର୍ଡି ଆମେ ବର୍ଡି ପେଟେ ଲେଖା ଖାଇନୁ, ସ୍ୱାଦ ଲାଗେ ସେ ବର୍ଡି।
ସୁଆଦ କରେ ସେଟା।
ଇହାଦେ ବର୍ଡି
ବର୍ଡି କିଏ ପଚାରୁଛି?
ନେ ବି ଫଲବାର ଜହ ଆଉ ଖାଇବାର ବି ଲୋକ।
ହଁ, ଖାଇବାର ବି।
ହଁ।
କିନ୍ତୁ ପୂର୍ବ ଢାଞ୍ଚା ସବୁ ମଣିଷ ଛାଡି ନେଲାନ ବାବୁ, ଆର୍ କାଣା ଯିବ ଯେ କଥା। ନାଇଁ କି?
ସବୁ ଛାଡି ସବୁ ସୁଖ ହେଲା ରେ ବେଟା।
ହଁ, ସବୁ ସୁଖେ ମଣିଷ।
ଦୁଃଖ ଆରୁ ମଣିଷ ନାଇଁ ହେଲା।
ହଁ, ହଉ ବେଟା।
ହଁ।
ହଁ।